Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉଟା ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଇଠୁ ଆମେ କ'ଣ କରିଛୁ? ତମର ଯୋଉଟା ସେପାରେସନ ଅଫ ଭେରିଏବଲ ହେଲା, ସେଇଠୁ ଆମେ ଟାଇପ୍ 1 ଦେଖିଥିଲୁ। ମାନେ କେମିତି ଆମେ ସେପାରେଟ କରିକି ତାଙ୍କୁ କେମିତି ଆମେ ଗୋଟେ ଫଙ୍କସନରେ ତିଆରି କରିବା, ସେ ବିଷୟରେ ଆମେ ଶିଖିଥିଲୁ। ତା ସହିତ ଫର୍ମେସନ ଅଫ ଡିଫରେନ୍ସିଆଲ ଇକ୍ୱେସନ ମଧ୍ୟ ଦେଖିଥିଲୁ। ଆଶା କରୁଛି ସମସ୍ତେ ଦେଖିଥିବ। ହେଲା, ଆଜି ଆମର ଥିଓରିର କ୍ଲାସ୍ ହେଇଯିବ। ତାପରେ କାଲିକିଠୁ ଆମେ କ'ଣ କରିବା? ତମର ଯୋଉଟା ଏକ୍ସରସାଇଜ ଅଛି, ସେଟା ଷ୍ଟାର୍ଟ କରିବା, ଏକ୍ସରସାଇଜ 1କୁ। ତ ସମସ୍ତେ ପୁରା ଥଣ୍ଡା ମାଇଣ୍ଡରେ ଦେଖ, କିଛି ପ୍ରୋବ୍ଲେମ ନାହିଁ। ଆଉ ମାନେ ଯୋଉଟା ପ୍ରିଭିୟସରେ କରାହଉଛି, ସେଟା କରିକି ଆସ, ହେଲା? କାରଣ ସେଇଟାକୁ ଲିଙ୍କ ନେଇକି ଏଇଟା ଅଛି। ଦେଖିଦିଅ, ଆମେ ଯୋଉଟା ଶିଖୁଥିଲୁ ସେପାରେସନ ଅଫ ଭେରିଏବଲ, ଏଇଟା କ'ଣ ବି ୟୁଜ୍ କରୁଛୁ କି ଆମେ ଗୋଟେ ଫଙ୍କସନ ତିଆରି କରିବା ପାଇଁ। ମାନେ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ଦେଇଥିବ, ଆମେ କ'ଣ କରିବା? ଗୋଟେ ଫଙ୍କସନରେ ତିଆରି କରିବା, ହେଲା? ସେଇଟା ଆମେ ଶିଖୁଛୁ। ସେଇଟା କେମିତି କରିବା? ସେପାରେସନ ଅଫ ଭେରିଏବଲ ମାଧ୍ୟମରେ କରିବା, ହେଲା? ଆଶା କରୁଛି ପ୍ରିଭିୟସ ଭିଡ଼ିଓ ସମସ୍ତେ ଦେଖି ସାରିଥିବ। ଦେଖିଦିଅ, ତମର ଫାଷ୍ଟ ସେପାରେସନ ଅଫ ଭେରିଏବଲରେ କିଏ ଥିଲା? ସେପାରେସନ ଅଫ ଭେରିଏବଲ ହେଲା। ଫାଷ୍ଟ ଆମେ କ'ଣ କରିଥିଲୁ? ସେପାରେସନ ଅଫ ଭେରିଏବଲ ଶିଖୁଥିଲୁ। ପ୍ରିଭିୟସ କ୍ଲାସରେ ଆମେ ଫାଷ୍ଟ ଗୋଟେ ଶିଖିଥିଲୁ, ଯଦି dy by dx ଥିବ ଆଉ ଏখানে କ'ଣ ଥିବ? ଗୋଟେ ଫଙ୍କସନ x ରେ ଥିବ ଆଉ ଗୋଟେ ଫଙ୍କସନ y ରେ ଥିବ, ତାହେଲେ ଆମେ ସେପାରେଟ କରୁଥିଲୁ। ମାନେ dy ରଖିକି ଏখানে f of x g of y କରିକି ଏখানে କାହାକୁ ନେଉଥିଲୁ? Dx କୁ ନେଉଥିଲୁ। ପୁଣି ଥରେ gy କୁ ଏখানে ଆଣୁଥିଲୁ, ମାନେ dy by କେତେ ଆସୁଥିଲା? G of y equals ଏখানে f of x dx ରହୁଥିଲା। ଓକେ, ଏଟା ଆମେ ଏକ୍ସାମ୍ପଲ ଯାକ କରିଛୁ। ଯେମିତି ମନେକର ମୁଁ କହିଲି, ମନେକର dy by dx equal to ମନେକର ଗୋଟେ 10y ହେଲା। ଏଇଠି ତମର x ର କିଛି ନାହିଁ, ଫିର ବି ଆମେ ଏଟାକୁ ସେପାରେଟ କରିପାରିବା କି ନାହିଁ? ଦେଖ, ମୁଁ ଏଟାକୁ ସେ ସାଇଡ ନେଇ ପାରିବି, dy equal to 10y dx ହେଇପାରିବ କି ନାହିଁ? ଏବେ ଆଣିବ, ମୁଁ ତମକୁ କହିଥିଲି ସେପାରେସନ ଅଫ ଭେରିଏବଲ ର ମିନିଂଟା କ'ଣ ରେ? ଆମେ ଭେରିଏବଲ କୁ ସେପାରେଟ କରିବା, ମାନେ dy ପାଖକୁ y ବାଲା ଫଙ୍କସନ ନେଇଯିବା, dx ପାଖକୁ x ବାଲା ଫଙ୍କସନ କୁ ଆଣିବା। ସେଇଟା ଆମର କ'ଣ ମେନ୍ ଏମ୍, ମାନେ ଆମର ଲକ୍ଷ୍ୟ ହେଲା ସେଇଟା। ଏଇଠି ତମେ କରିପାରିବ କି ନାହିଁ କୁହ ତ? ଏଇଠି ଏখানে ଆଣିବ ତ dy by କେତେ ହେଇଯିବ? ଏଇଟା 10y ହେଇଯିବ, ଇକ୍ୱାଲ ସେখানে କେତେ ହବ? Dx। ଏବେ ତମେ ଏଟାକୁ ଉପରକୁ ନେଲେ ଇଏ ହେଇଯିବ କ'ଣ? Cot y dy equal to କେତେ ହେଇଯିବ? Dx। Integration କାଟିଦେବ ବୋଥ ସାଇଡ୍ ରେ, ତ ଇଏ ହେଇଯିବ ln କେତେ? Sin x equal to x plus କେତେ? C। ହେଲା, ଏଇ ଜିନିଷ ଆମେ ଶିଖିଛୁ, ଫିର ବି ତମକୁ ଜଷ୍ଟ ଖାଲି ଗୋଟେ ଏକ୍ସାମ୍ପଲ ଦେଇଦେଲି। ଏଇଟା ଆମର କ'ଣ ଫାଷ୍ଟ ଗୋଟେ ଥିଲା, ୟାକୁ ଆମେ ଟାଇପ ଦେଇଥିଲୁ। ଟାଇପ କେତେ? 1 ଦେଇଥିଲୁ, ହେଲା, ଟାଇପ 1। ଠିକ ସେମିତି ଟାଇପ 1 ରେ ଆଉ ଗୋଟେ ଜିନିଷ ଆସୁଛି। ମନେକର ଏଟାକୁ a ନେଇଦିଅ, ଏଟାକୁ b ଦେଇଦିଅ। କ'ଣ ଥିବ? ମନେକର dy by dx ଥିବ ଆଉ ଏ କାନି ନେଇଥିବ f of x comma y ଆକାରରେ ଥିବ ଫଙ୍କସନଟା, ହେଲା? ମାନେ ଏମିତି ଥିବ, ଦେଖିଦିଅ, ଏକ୍ସାମ୍ପଲ ଗୋଟେ କଲେ ଜାଣିବ। ମନେକର ଏମିତି ଥିବ, dy by dx equal to x plus y ର ହୋଲ ସ୍କୋୟାର ଥିବ। ଏଇଟା ତ ତମେ ସେପାରେଟ କରିପାରିବନି, କାରଣ ଏଇଟା ଅଲଗା ଅଲଗା ନାହିଁ। ଏଇଠି ଅଲଗା ଅଲଗା ଥିଲା ବୋଲି ତମେ ଅଲଗା ଅଲଗା କରିପାରୁଥିଲ, କିନ୍ତୁ ଏଠି ଅଲଗା ଅଲଗା ଅଛି କି ନାହିଁ? ଏଠି x କୁ ତମେ ଅଲଗା କରିପାରିବନି କି y କୁ ତମେ ଅଲଗା କରିପାରିବ ନାହିଁ। ତମେ ମାନେ ଏଇଟା ମିଶିକି ଅଛନ୍ତି, ହେଲା? ତ ଏଇଠି ଆମେ କ'ଣ କରିବା? ଏଇଠି ଆମେ ସବଷ୍ଟିଟ୍ୟୁଟ କରିବା। କାହାକୁ? X plus y କୁ ଆମେ ସବଷ୍ଟିଟ୍ୟୁଟ କରିବା। ଦେଖିଦିଅ କେମିତି କରିବା। ଲେଟ୍ ମୁଁ କହିଲି x plus y କୁ ତମେ କ'ଣ ନେଇଯାଅ? ମନେକର ତମେ t ନେଇଯିବ, ହେଲା? ତାହେଲେ ୟାର ଡେରିଭେଟିଭ କାଢିବ କି ନାହିଁ? ୟାର ଡେରିଭେଟିଭ କେତେ ଆସିବ ରେ? ୱିଥ ରେସ୍ପେକ୍ଟ ଟୁ x କରିବ, ହେଲା? ଦେଖିଦିଅ, ଇଏ ହେଇଯିବ ତମର କ'ଣ? 1 ପ୍ଲସ୍ ଇଏ ହେଇଯିବ dy by କେତେ? Dx equal to dt by କେତେ ଆସିବ? Dx। With respect to କ'ଣ କରିବ? X କରିବ, କାରଣ ଏଟା dy by dx ଅଛି। ଏବେ ଦେଖିଦିଅ, ତମେ ଏଟା 1 କୁ ସେ କାନ ନେଇ ପାରିବ, dy by dx equal to ଇଏ dt by କେତେ? Dx minus 1 ହେଇଯିବ। ବୁଝିଲ କି ନାଇଁ ରେ? ମୁଁ ତମକୁ କହିଲି, ଯେତେବେଳେ ବି ଏମିତି ଥିବ, ସେଇ ସମୟରେ ଯିଏ x place ରେ ଅଛି ତାକୁ ସବଷ୍ଟିଟ୍ୟୁଟ କରିବ। ମାନେ ଏଠି x plus y ଅଛି କି ନାହିଁ?
ତ ୟାକୁ ମୁଁ ସବଷ୍ଟିଟ୍ୟୁଟ୍ କଲି, କ'ଣ ନେଲି? T ନେଲି। ଆଉ ସବଷ୍ଟିଟ୍ୟୁଟ୍ କଲେ ଆମେ ତାର ଡେରିଭେଟିଭ କାଢ଼ିକି ଦେଉଛୁ କି ନାହିଁ, ଏଇଟା ସମସ୍ତେ ଜାଣିଥିବ, ଇଣ୍ଟିଗ୍ରେସନ କରିକି ଆସିଲ ତମେମାନେ। ତ x ର ଡେରିଭେଟିଭ କାଢ଼ିବ ୱିଥ୍ ରେସ୍ପେକ୍ଟ ଟୁ x କହିଲେ 1 ହିଁ ହବ। ତାପରେ ଇଏ ହବ dy Bai କେତେ ହବ? Dx। ଇଏ ହବ dt Bai କେତେ? Dx। ଆରାମସେ ଏବେ ତମେ dy by dx ବଦଳରେ କାହାକୁ ଲେଖିବ? ଏଇଟା ଲେଖିବ। କେତେ? Dt by dx minus 1। Minus 1 ବୋଲେ ଇଏ 1 ଥିଲା, ସେ କାନି କେତେ ଗଲା? ଏବେ ଦେଖ, dy by dx ଅଛି କି ନାହିଁ, ତାକୁ ଆମେ ୟା ବଦଳରେ ଲେଖିପାରିବା। ତ ଏଇଠି ଆମେ କହିପାରିବା dt by କେତେ? Dx minus 1 equal to ଏ କାନି ୟାକୁ t ନେଇଛୁ, ତ କେତେ ହେଇଯିବ? T square ହେଇଯିବ। ବୁଝିଲ? ଏମିତି ଆସିଲେ କରିବ, ଦେଖ, ଅଳସିଆ ହବନି, ଆରାମସେ। ଏବେ ଦେଖ, ଏଟାକୁ ମୁଁ ସେ କାନି ନେଇପାରିବି, ତ ଇଏ ହେଇଯିବ dt by କେତେ? Dx equal to ଇଏ ସେ କାନି ନେଇଗଲା, ତ t square, ଇଏ ମାଇନସ୍ ଅଛି, ସେখাନେ ଗଲେ କ'ଣ ହବ ରେ? ପ୍ଲସ୍ 1 ହେଇଯିବ। ଏବେ ସେପାରେଟ କରିପାରିବ ଆରାମସେ। ତମେ ଏଠି dt ରଖିଦିଅ, ସେ କାନି t square ଅଛି, ପ୍ଲସ୍ 1 ଅଛି, ଇଏ କ'ଣ ହେଇଯିବ? Dx into ହେଇଯିବ। ଏବେ ତମେ ଇଏ କ'ଣ ହେଇକି ଅଛି? ଇଣ୍ଟୁ ହେଇକି ଅଛି dx ସହିତ, ଏ କାନି ଆସିଲେ ହରି ହବ। ତା ମାନେ dt Bai କେତେ ହେଇଯିବ? T square plus 1 is equal to କେତେ? Dx। ଏବେ ତମେ କହିପାରିବ ଏଠି ଇଣ୍ଟିଗ୍ରେଟ both side। Integrate କରିଦିଅ ବୋଥ ସାଇଡ୍, କ'ଣ ହେଇଯିବ? ଏ କାନି ହେଇଯିବ dt Bai କେତେ? T square plus 1 equal ସେ କାନି ଇଣ୍ଟିଗ୍ରେଟ ହେଇଯିବ କେତେ? Dx। ତମେ ଜାଣିଛ ଇଏ କାହାର ଫର୍ମୁଲା? ଇଏ ଆମର tan inverse t ର ଫର୍ମୁଲା। ଇକ୍ୱାଲ ସେ କାନି କେତେ? X plus c। ଏବେ ତମେ t ର ଭ୍ୟାଲୁ ପକେଇ ପାରିବ, ହେଲା? ପକେଇବ ଲାଷ୍ଟରେ, ଭୁଲିବନି। ଏବେ t ର ଭ୍ୟାଲୁ ପକେଇଲେ କେତେ ହବ ଏଟା? Tan inverse x plus y is equal to x plus କେତେ? C। ଇଏ ହେଲା ତମର କ'ଣ? ସଲ୍ୟୁସନ ହେଲା। ଆରାମସେ କରିପାରିବ। ଯଦି x ଆଉ y ମିଶିକି ଅଛନ୍ତି, ତାହେଲେ ତାକୁ ସବଷ୍ଟିଟ୍ୟୁଟ କରିଦେବ। ଯଦି ସେପାରେଟ ହଉଛି, ତାହେଲେ ସେପାରେଟ କରିକି ଇଣ୍ଟିଗ୍ରେସନ କାଢିଦେବ। ଦେଖ, ତମେ ସବଷ୍ଟିଟ୍ୟୁଟ କଲା ପରେ ପୁଣି ଥରେ ଆରାମସେ ସେପାରେଟ ହେଇପାରିଲା କି ନାହିଁ? ତ ତମେ ସବଷ୍ଟିଟ୍ୟୁଟ କରିବ କହିଲେ ସେପାରେଟ ହେଇପାରିବ। ତ ତେଣୁକରି ୟାର ନାଁ ହେଇଛି ଆମର କ'ଣ? Separation of variable. Variable separation କରିଲ, ଇଣ୍ଟିଗ୍ରେସନ କାଢିଦେଲ। ପ୍ରୋସେସ ମନେ ରଖ, ହେଲା? କିଛି ପ୍ରୋବ୍ଲେମ ନାହିଁ। ଏବେ ଆମେ କ'ଣ କରିବା? ସେଇଠୁ ଆଗ ଗୋଟେ ଏକ୍ସଟ୍ରା ଗୋଟେ ଟାଇପ ଶିଖିବା। ଇଏ ହେଲା ଟାଇପ 1 ଥିଲା। ଏବେ ଆମେ କ'ଣ କରିବା? ଟାଇପ 2 ଦେଖିବା, ସେଇଠି କେମିତିଟା ଆସିବ, ହେଲା? ନୋଟ୍ କରିଦିଅ ଏଇଟା ଟିକେ, ମୁଁ ଲିଭାଉଛି। ହାର୍ଡ କିଛି ନାହିଁ, ହେଲା? ଧୀରେ ଦେଖ, ସୁନା ପିଲା ପରେ ଦେଖ। ଯଦି କୋଉଠି ପ୍ରୋବ୍ଲେମ ହଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ଯଦି ମୋର କୋଉଠି କହୁ କହୁ ଯଦି ଟିକେ ମିଷ୍ଟେକ୍ ହଉଛି, ସେଇଟା ବି ତମେ ମ୍ୟାନେଜ କରିବ, ହେଲା? ଦେଖିଦିଅ, ତମର ଟାଇପ୍ 2 ଭାବିନିଅ, ହେଲା? ଟାଇପ୍ 2 ଦେଇଦିଅ। ଏବେ ଏମିତି ଥିବ। ଇଏ ତ ଫାର୍ଷ୍ଟ ଅର୍ଡର ଡେରିଭେଟିଭ ଥିଲା କି ନାହିଁ? ଏବେ ସେକେଣ୍ଡ ଅର୍ଡର ଡେରିଭେଟିଭ ଥିବ ମନେକର। କେମିତି ଥିବ? ଏମିତି d square y by dx square equal to ମନେକର ଗୋଟେ f of x ଗୋଟେ ଅଛି। ଧ୍ୟାନ, ମୁଁ ଏକ୍ଜାମ୍ପଲ କଲେ ମାନେ କରିଦେଲେ ଜାଣିବ। ଦେଖିଦିଅ, ୟାର ମିନିଂଟା କ'ଣ ରେ? ଆମେ dy by dx ର ପୁଣି ଥରେ ଡେରିଭେଟିଭ କାଢିଛୁ କି ନାହିଁ? ତାର ମିନିଂଟା ହେଲା ସେଇଟା। ଧ୍ୟାନ ଦିଅ ଭଲରେ। D square y by dx square ମିନିଂଟା କ'ଣ? ଆମେ dy by dx କୁ ପୁଣି ଥରେ ଡେରିଭେଟିଭ କାଢିଛୁ, ମାନେ ଦି ଥର ଡେରିଭେଟିଭ କାଢିଛୁ କି ନାହିଁ ରେ? ହଁ। ତ ତେଣୁକରି ଆମେ ୟାକୁ ଏମିତି ବି ଲେଖିପାରିବା, ଇକ୍ୱାଲ ସେখাନେ କେତେ? F of x। ଏତିକି କଲା ପରେ ତମେ କ'ଣ କରିବ? ଇଣ୍ଟିଗ୍ରେସନ କରିବ ବୋଥ ସାଇଡ୍। ମୁଁ କରୁଛି ଇଣ୍ଟିଗ୍ରେଟ ବୋଥ ସାଇଡ୍, ହେଲା? ଇଣ୍ଟିଗ୍ରେଟ କର, ଏখানে କରିବ ଡେରିଭେଟିଭ ଅଫ dy by କେତେ? Dx with respect to dx ଏକା ନା? ଇକ୍ୱାଲ ସେখানে ବି ଇଣ୍ଟିଗ୍ରେସନ କରିବ କାହାର? F of x ର dx। ଧ୍ୟାନ ଦିଅ ଭଲରେ। ଏବେ ନାଇଁ କି ଇଣ୍ଟିଗ୍ରେସନ ଆଉ ଡେରିଭେଟିଭ ଇନଭର୍ସ, ଏଟା ସମସ୍ତେ ଜାଣିଥିବ, ହେଲା? ଇଣ୍ଟିଗ୍ରେସନ କୁ ଆଉ କି ଡେରିଭେଟିଭ, ଏମାନେ ହେଲା ଇନଭର୍ସ। ତା ମାନେ ଏ ଦିଟା ଗାୟବ ହେଇଯିବ। କେତେ? ଏତିକି। ଏଟା ଡେରିଭେଟିଭ କି ନା ରେ? ଇଏ ହେଲା ଇଣ୍ଟିଗ୍ରେସନ, ଇଏ ହେଲା ଡେରିଭେଟିଭ। ତା ମାନେ ଇଏ କ୍ୟାନସଲ ହେଇଯିବ। କ୍ୟାନସଲ ହେଲେ କିଏ କ'ଣ ରହିବ? Dy by dx ରହିବ।
ବୁଝିହେଲା ମୁଁ କ'ଣ କହିଲି? ଯଦି ତମେ ଡବଲ ଡେରିଭେଟିଭ ଇଣ୍ଟିଗ୍ରେସନ କାଢୁଛ, ତାହେଲେ ଗୋଟେ ଡେରିଭେଟିଭ ମାୟା ହେଇଯିବ, ମାୟା ହେଇଯିବ। କ'ଣ କହିଲି? ଯଦି ଡବଲ ଡେରିଭେଟିଭ ଅଛି, ତମେ ଥରେ ଇଣ୍ଟିଗ୍ରେସନ କାଢିଲେ ଗୋଟେ ଡେରିଭେଟିଭ ଉଡ଼ିଯିବ। ଯଦି ତିନି ଥର ଡେରିଭେଟିଭ ଅଛି, ତମେ ଥରେ କାଢିଲେ କିରି ଇଣ୍ଟିଗ୍ରେସନ ଥରେ କାଢିଲେ କିରି ଦି ଥର ରହିଯିବ, ଗୋଟେ ଗୋଟେ ମାଇନସ୍ ହେଇଯିବ। ଏବେ ଦେଖ, ଏକାନି ଆମେ ଇଣ୍ଟିଗ୍ରେସନ କାଢିବା କହିଲେ f of x function ହିଁ ଆସିବ। ମନେକର ଭାବିନିଅ g of x ଗୋଟେ ଫଙ୍କସନ ଆସିଲା, ଆଉ c ଗୋଟେ କମ୍ପଲସରି ଆସିବ, ଜାଣିଛ। ଏବେ ମୁଁ ସେପାରେଟ କରିପାରିବି କି ନାହିଁ? କରିପାରିବି। ଦେଖ, ଏବେ ମୁଁ କ'ଣ କରିବି? Dy ରଖିଲି, ଏখানে g of x କଲି, ପ୍ଲସ୍ c, ୟାଙ୍କର ଟୋଟାଲର କ'ଣ କାଢିପାରିବି? Dx କରିବି। ଏଟା ଇନଟୁ ହେଇଯିବନି ସେ କାନି ଗଲେ? ଏବେ ତମେ ଇଣ୍ଟିଗ୍ରେଟ କରିପାରିବ କି ନା? ଆରାମସେ କରିପାରିବ। ଲେଖିବ ଇଣ୍ଟିଗ୍ରେଟ ବୋଥ ସାଇଡ। ହେଲା, ଇଣ୍ଟିଗ୍ରେଟ କରିଦିଅ। ଏ କାନି ଇଣ୍ଟିଗ୍ରେଟ କରିବ dy ର, ସେ କାନି ଇଣ୍ଟିଗ୍ରେଟ କରିବ ଫାର୍ଷ୍ଟ କାହାର? G of x dx ର, plus integration of c dx। ଏବେ ତମେ କରିବ କହିଲେ ଇଏ ତ y ଆସିବ, ଇଏ ଗୋଟେ ଯାହା ବି ଆସିବ, ମନେକର f dash of x ମନେକର ଆସିଲା, ଡ୍ୟାସ୍ ଆସିବନି, ଯାହା ବି ଗୋଟେ ଫଙ୍କସନ ହିଁ ଆସିବ। ତାପରେ ପ୍ଲସ୍ ଇଏ ଆସିବ cx, plus ଆଉ ଗୋଟେ c1 ଦେଇଦିଅ। ଏମିତି ସଲ୍ଭ କରିବେ, ହେଲା, ଆରାମସେ ବହୁତ ମଜା ଲାଗିବ। ଦେଖ, କରିଦେଉଛି। ବୁଝିଲ ମୁଁ କ'ଣ କହିଲି? ଯଦି ଏମିତି ସ୍କୋୟାର ଥିବ, ଦି ଥର ଡେରିଭେଟିଭ ଖାଲି ନାହିଁ, ତିନି ଥର ଥିଲେ ବି ତମେ ଏମିତି ହିଁ କରିବ। ଥରେ ଇଣ୍ଟିଗ୍ରେସନ କାଢିଲେ ଗୋଟେ ଥର ମାୟା ହେଇଯିବ, ଥରେ ଇଣ୍ଟିଗ୍ରେସନ କାଢିଲେ ଆଉ ଗୋଟେ ଡେରିଭେଟିଭ ମାୟା, ସରି, ହଁ, ଡେରିଭେଟିଭ ମାୟା ହେଇଯିବ। ଏମିତି ମାୟା ହେଇଯିବ। ଲାଷ୍ଟରେ କ'ଣ ହବ? Dy by dx ରହିବ। ତାକୁ ଆମେ ସେପାରେଟ କରିକି ଇଣ୍ଟିଗ୍ରେସନ କାଢିଦେଲେ ସେ dy by dx ବି ମାୟା। ଦେଖିଦିଅ, ଏକ୍ଜାମ୍ପଲ ଗୋଟେ କରିଦେବା, ବହୁତ ମଜା ଲାଗିବ, ହେଲା। ମନେକର ମୁଁ କ'ଣ କଲି, ଗୋଟେ d square y, simple example ନେଉଛି, ହେଲା। Dx square equal to ମନେକର ମୁଁ 2x square ଗୋଟେ ନେଲି। ସିମ୍ପଲ ଏକ୍ଜାମ୍ପଲ ନେବା, ବେଶୀ ହାର୍ଡ ନାହିଁ। ଆମେ କ'ଣ କରିବା, ୟାକୁ ଏମିତି ଲେଖିପାରିବା dy by dx ତାର ପୁଣି dx କି ନାହିଁ? ୟାର ମିନିଂଟା ହେଲା ଏଇଟା। ଆମେ କାହାର ଡେରିଭେଟିଭ କାଢିଛୁ ରେ? Dy by dx ର ଡେରିଭେଟିଭ କାଢିଛୁ, ତାକୁ ଏମିତି ଲେଖାଯାଏ। ୟାର ମିନିଂ ହେଲା ଏମିତି, ୟାର ମିନିଂ ହେଲା ଏମିତି। ଏବେ ସେ କାନି କିଏ ଅଛି? 2x square ଅଛି କି ନାହିଁ? ହଁ, ଏବେ ଇଣ୍ଟିଗ୍ରେଟ କରିଦିଅ ବୋଥ ସାଇଡରେ। ଇଣ୍ଟିଗ୍ରେଟ ବୋଥ ସାଇଡ, ଆରାମସେ ହେଇଯିବ। ଦେଖ, ଧ୍ୟାନ ଦିଅ, ଏখানে ଇଣ୍ଟିଗ୍ରେଟ କରିଦିଅ। ମନେକର ଡେରିଭେଟିଭ ଅଫ dy by କେତେରେ? Dx Bai ତଳେ ଅଛି dx। ଦେନ୍ ଏখানে ବି ଇଣ୍ଟିଗ୍ରେସନ କରିବ 2x square dx। ଦେଖ, ଡେରିଭେଟିଭ କୁ ଇଣ୍ଟିଗ୍ରେସନ କ୍ୟାନସଲ ହେଇଯିବ। ତମେ ଏମିତି କାଟା କାଟି କିଛି କରିବନି ରେ, କଥା ମନେ ରଖ। ଡେରିଭେଟିଭ କୁ ଇଣ୍ଟିଗ୍ରେସନ କ୍ୟାନସଲ ହବ, ଖାଲି କିଏ ରହିବ? ଇଏ ରହିବ। ତ dy by dx equal to ଇଏ 2 କନଷ୍ଟାଣ୍ଟ ବାହାରିଲା, x cube by କେତେ ରହିବ? 3, ପ୍ଲସ୍ ଗୋଟେ c ଗୋଟେ ରହିବ। ଆରାମସେ। ଏବେ ଧ୍ୟାନ ଦିଅ, ଇଏ ହେଲା ତମର କ'ଣ? Dy। Separate କରିବା, ହେଲା। ୟାକୁ ସେ କାନ ନେଇଯିବା ତ ଏ ହେଇଯିବ ତମର କ'ଣ? ଇଣ୍ଟିଗ୍ରେସନ ଅଫ, ସରି, ଇଣ୍ଟିଗ୍ରେସନ ପରେ ଦେବା ନହେଲେ। କେତେ ଅଛି? 2 by 3 x cube ଅଛି। ତାପରେ ଇଏ ଯାଇକି ଇଣ୍ଟୁ ହେଇଯିବ, ସେখানে dx ଟା ଇଣ୍ଟୁ ହେଇଯିବ, ପ୍ଲସ୍ c ଅଛି, ଇଏ ଇଣ୍ଟୁ ହେଇଗଲା କେତେରେ? Dx। ଏବେ ଇଣ୍ଟିଗ୍ରେଟ କରିଦିଅ ବୋଥ ସାଇଡରେ। ମୁଁ ଲେଖୁଛି, ହେଲା, ଡିଟେଲ ଲେଖୁଛି, ତମେ ବୁଝ ଟିକେ। Integrate both side, integrate both side କରିଦିଅ। ଏ କାନି ବି ଇଣ୍ଟିଗ୍ରେଟ କରିବ କେତେ? Dy। Good. ସେ କାନି କ'ଣ କରିବ? ଇଣ୍ଟିଗ୍ରେଟ 2 by 3 x cube ହେଲା dx, plus integration କରିବ c କୁ ୟାକୁ ଇଣ୍ଟୁ କଲେ c dx କି ନାହିଁ? ଆରାମସେ। Dy ର ଇଣ୍ଟିଗ୍ରେସନ y ଆସିବ। ଏ 2 by 3 ଆଗରୁ ଥିଲା, ଏବେ ଆସିବ ଇଏ x ର ପାୱାର 4, ତଳେ ବି ଆସିବ କେତେ? 4। ତାପରେ ପ୍ଲସ୍ ଇଏ ହବ cx plus କେତେ? C1। ମାନେ ଇଏ c ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା। Dx ର ଇଣ୍ଟିଗ୍ରେସନ କ'ଣ? X। ଏକ୍ସଟ୍ରା ଗୋଟେ c1 ଲାଗିବ କି ନାହିଁ କନଷ୍ଟାଣ୍ଟ? କାରଣ ଏଟା ଇଣ୍ଟିଗ୍ରେସନ କି ନାହିଁ? ଆରାମସେ ଇଏ ସେମ୍ ଫର୍ମୁଲା ହେଲା। 2 by 3 constant ବାହାରକୁ ଆସିଲା, ଇଏ x3 ଅଛି, ଉପରେ 4 ହବ, ତଳେ ବି 4 ହବ, କାଟିଦେଲେ ବି ହେଇଯିବ। ଇଏ କେତେ ହେଇଗଲା ତମର? Y equal to x 4 by କେତେ? 6, 3 ଗୁଣେ 6, ପ୍ଲସ୍ c x plus କେତେ? C1। ଇଏ ହେଲା ତମର କ'ଣ? ସଲ୍ୟୁସନ। ବୁଝିଲା ମୁଁ କ'ଣ କଲି? ବହୁତ ସିମ୍ପଲ। ତମେ ଯଦି ଥରେ ଡେରିଭେଟିଭ କୁ ଯଦି ଇଣ୍ଟିଗ୍ରେସନ କାଢିଦେଲ ତ ଗୋଟେ ମାୟା ହେଇଗଲା, ଆଉ ଗୋଟେ dy by dx ରହିବ, ତାକୁ ସେପାରେଟ କରିକି ଆଉ ଥରେ ଇଣ୍ଟିଗ୍ରେସନ କାଢିବ, y ର ଭ୍ୟାଲୁ ପାଇବ। ଓକେ, ଇଏ ହେଲା ତମର ଗୋଟେ ଫଙ୍କସନ କି ନାହିଁ? ତମର ଇଣ୍ଟିଗ୍ରେସନ ଦିଆ ହେଇଥିଲା, ସରି, ତମର ଯୋଉଟା ଡିଫରେନ୍ସିଆଲ ଇକ୍ୱେସନ ଦେଇଥିଲା, ତମେ ଫଙ୍କସନ କାଢିଦେଲ। ଓକେ, ଆରାମସେ ବୁଝିଲ କି ନାହିଁ? ଆଉ କ୍ୱେଶ୍ଚିନ୍ ଯାକ ଅଛି କରିବା ହେଲା, ମୁଁ ଜଷ୍ଟ ଏକ୍ଜାମ୍ପଲ ଦେଉଛି, ତମେ ଖାଲି ବୁଝ। ଇଏ ଥିଲା ତମର କ'ଣ ଟାଇପ୍ 2 ହେଲା। ଏମିତି ହିଁ କରିବା। ଦେଖ, ମନେ ରଖ, ଫର୍ମେସନ ଅଫ ଡିଫରେନ୍ସିଆଲ ଇକ୍ୱେସନ ଗୋଟେ ମନେ ରଖ, ଆଉ ଯୋଉଟା ସେପାରେସନ ଅଫ ଭେରିଏବଲ ଏଇଟା ଗୋଟେ ମନେ ରଖ। ଇଏ ହେଲା ମେନ୍ ଜିନିଷ, ଏକ୍ସରସାଇଜର ମେନ୍ ପଏଣ୍ଟ ଯାକ ହେଲା ଏଇଟା। ଏକ୍ଜାମରେ ଆସିବ, ଚିନ୍ତା କରନି ହେଲା। ଦେଖିଦିଅ, ନୋଟ୍ କରିଦିଅ। ଏବେ ଆମେ ପାର୍ଟିକୁଲାର ସଲ୍ୟୁସନର ଗୋଟେ ଶିଖିବା ହେଲା, ପାର୍ଟିକୁଲାର ସଲ୍ୟୁସନ। ତାପରେ ସରେଇ ଦେବା କ୍ଲାସଟାକୁ, ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏକ୍ସରସାଇଜ କରିବା। ପାର୍ଟିକୁଲାର ସଲ୍ୟୁସନ ମୁଁ ତମକୁ କହିଥିଲି, ସଲ୍ୟୁସନ ହେଲା ଦି ପ୍ରକାର। ଇଏ କି ସଲ୍ୟୁସନରେ? ଇଏ ଜେନେରାଲ ସଲ୍ୟୁସନ, କାରଣ କନଷ୍ଟାଣ୍ଟ ଯାକ ଅଛି, ଆର୍ବିଟାରୀ କନଷ୍ଟାଣ୍ଟ, ତ ଇଏ ଜେନେରାଲ ସଲ୍ୟୁସନ। ଏବେ ପାର୍ଟିକୁଲାର ସଲ୍ୟୁସନ ଟିକେ ଦେଖିବା ହେଲା। ପାର୍ଟିକୁଲାର ସଲ୍ୟୁସନ ମାନେ କ'ଣ ରେ? ସେଠି ଗୋଟେ ପାର୍ଟିକୁଲାର ଭ୍ୟାଲୁ ଦେଇଥିବ ହେଲା, ପାର୍ଟିକୁଲାର ଭ୍ୟାଲୁ ଦେବ, ଆମେ ଲାଷ୍ଟ ଭ୍ୟାଲୁ ପକେଇକି ସି ଜାଗାରେ ଭ୍ୟାଲୁ କାଢିକି ପୁଣି ସି ର ଭ୍ୟାଲୁ ପକେଇଦେବା। ଏଠି ସି ଆକେ ଗୋଟେ ଆର୍ବିଟାରୀ କି ନାହିଁ, ତ ସି କୁ ଟିକେ ଉଡ଼େଇବା, ତାହେଲେ ଆମେ ପାର୍ଟିକୁଲାର ସଲ୍ୟୁସନ ପାଇବା। ଦେଖିଦିଅ, ଗୋଟେ ଏକ୍ଜାମ୍ପଲ କରିଦେବି, ତମେ ବୁଝିଯିବ, ଆଉ ଆମେ ଏକ୍ସରସାଇଜ ସବୁ କରିବା ହେଲା। ନେକ୍ସଟ ହେଡିଂ ଦେଇଦିଅ ପାର୍ଟିକୁଲାର ସଲ୍ୟୁସନ, ହେଡିଂ ଦେଇଦିଅ ପାର୍ଟିକୁଲାର ସଲ୍ୟୁସନ। ଦେଖିଦିଅ, ପାର୍ଟିକୁଲାର ସଲ୍ୟୁସନ ସେମ୍ ଟୁ ସେମ୍ ଜିନିଷ ହିଁ ଥିବ, କିନ୍ତୁ ଆମେ ଲାଷ୍ଟ ସି ର ଭ୍ୟାଲୁ କାଢିବା। ଏଠି ନାଇଁ କି x ର ଭ୍ୟାଲୁ y ର ଭ୍ୟାଲୁ ଯଦି ଦେଇଥିବ ହେଲା। ଦେଖ, ପାର୍ଟିକୁଲାର ସଲ୍ୟୁସନରେ କ'ଣ ହବ, ଗୋଟେ ଏକ୍ଜାମ୍ପଲ ଦେଉଛି, ବୁଝିଯିବ ହେଲା। ସେ ଦେଇଛି solve dy by dx equal to cos x ଦେଇଛି, ଆଉ ଦେଇଛି subject to the condition y equal to ଦେଇଛି when x equal to 0 ହେଲା। ଯଦି ଏମିତି କଣ୍ଡିସନ ଯାକ ଦେଲା, ତାହେଲେ ଆମେ ଭାବି ନେବା ଯେ ଇଏ ଗୋଟେ କ'ଣ ପାର୍ଟିକୁଲାର ସଲ୍ୟୁସନ। ମାନେ ଏଠି y ର ଭ୍ୟାଲୁ ଦେଇଛି ଆଉ x ର ଭ୍ୟାଲୁ ଦେଇଛି କି ନାହିଁ, ତ ଏଇଟା ହେଲା କ'ଣ ପାର୍ଟିକୁଲାର ସଲ୍ୟୁସନ। ତ ଆମେ କେମିତି କରିବା ଦେଖିଦିଅ, ଧ୍ୟାନ ଦିଅ। କିନ୍ତୁ ଆମର କାମ ହେଲା ଫାଷ୍ଟ ୟାକୁ ସଲ୍ଭ କରିବା, ମାନେ ଫଙ୍କସନ କାଢିବା, ତାପରେ ଲାଷ୍ଟରେ ଭ୍ୟାଲୁ ପକେଇଦେବା, ସିଧା ପାର୍ଟିକୁଲାର ଭ୍ୟାଲୁ ଆସିବ। ଧ୍ୟାନ ଦିଅ ହେଲା, ଧ୍ୟାନ ଦିଅ। ଆଉ ଯୋଉଟା ତମର ଟାଇପ୍ 2 ଥିଲା, ସେଇଠିରୁ ଗୋଟେ ହିଁ ଏକ୍ଜାମ୍ପଲ ଦେଲି, ଚଳିବ କି ନାହିଁ? ଯଦି ହବନି କହିଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ଆଉ ବି କରିବା ହେଲା, ଚିନ୍ତା କରନି। ଗୋଟେ ହିଁ ଏକ୍ଜାମ୍ପଲ ଦେଇଛି ତ, ଭାବିଥିଲି ଦୁଇଟା ଦେବି କହିକି ଗୋଟେ ହିଁ ଦେଇଦେଇଛି। ଦେଖିଦିଅ, ୟାକୁ ଆମେ ସଲ୍ଭ କରିବା, ପାର୍ଟିକୁଲାର ସଲ୍ୟୁସନ ବାହାର କରିବା। ଦେଖିଦିଅ, dy by କେତେ ଗିଭେନ୍ ଅଛି ଆମର, dy by dx equal କେତେ ଦେଇଛି? Cos x। Solution ବି ଲେଖିଦିଅ। ଏବେ ଦେଖିଦିଅ, ୟାକୁ ସେପାରେଟ କରିବା ତ dy equal to ସେখানে ହେଇଯିବ cos x dx ହେଇଯିବ। ୟାକୁ ଇଣ୍ଟିଗ୍ରେସନ କାଢିବା, ଦେଖିଦିଅ, ଇଣ୍ଟିଗ୍ରେଟ both side। Integrate କାଢିଲେ କ'ଣ ହେଇଯିବ ଦେଖିଦିଅ, ଏখানে ହେଇଯିବ dy, ସେখানে ହେଇଯିବ cos x dx। Dy ର ଇଣ୍ଟିଗ୍ରେସନ ହବ y, cos x ର ଇଣ୍ଟିଗ୍ରେସନ କ'ଣ ରେ? Sin x, plus ଗୋଟେ କ'ଣ ଲାଗିବ? C ଲାଗିବ। ଇଏ ହେଲା ଆମର କ'ଣ ଜେନେରାଲ ସଲ୍ୟୁସନ ରେ, ଏଟା କ'ଣ ଜେନେରାଲ ସଲ୍ୟୁସନ। କିନ୍ତୁ ଆମକୁ କ'ଣ କାଢିବାର ଅଛି? ପାର୍ଟିକୁଲାର ସଲ୍ୟୁସନ କାଢିବାର ଅଛି। ସେ ଦେଇଛି ସବଜେକ୍ଟ ଟୁ କଣ୍ଡିସନ, ମାନେ ସେ କଣ୍ଡିସନ ଦେଇଛି ମାନେ ଆମକୁ ପାର୍ଟିକୁଲାର ସଲ୍ୟୁସନ ମାଗିଛି ହେଲା, ଆମେ ପାର୍ଟିକୁଲାର ସଲ୍ୟୁସନ ଦେବା। ଯେତେବେଳେ ବି ଏମିତି କିଛି କଣ୍ଡିସନ ଯାକ ଦେଲା, ତମେ ସିଧା ଚିନ୍ତା କରିବ ଯେ ନାଇଁ, ମତେ ପାର୍ଟିକୁଲାର ସଲ୍ୟୁସନ କାଢିବାର ଅଛି। ଦେଖିଦିଅ କେମିତି ପାର୍ଟିକୁଲାର ସଲ୍ୟୁସନ କାଢିବା। ଦେଖିଦିଅ, ସେ କହିଛି y equal to, ଏମିତି ଲେଖିବ, also given y equal to 2। କେତେବେଳେ ହବ? When x equal to 0। ତା ମାନେ ୟାକୁ ଇକ୍ୱେସନ 1 ଦେଇଦେଉନ, ବେଟର ହବ। ଏବେ ଦେଖ, y ର ଭ୍ୟାଲୁ କେତେ ହବ? 2 ହବ। କେତେବେଳେ? ଯଦି x ର ଭ୍ୟାଲୁ 0 ହବ। ତା ମାନେ x ର ଭ୍ୟାଲୁ 0, y ର ଭ୍ୟାଲୁ କେତେ? 2। ପକାଅ। Now equation 1 become କ'ଣ ହବ କୁହ ତ? Y ଜାଗାରେ କାହାକୁ ପକେଇବ? 2 ପକେଇବ। କେତେବେଳେ? ଯେତେବେଳେ x ଜାଗାରେ କେତେ ପକେଇବ? 0 ପକେଇବ। ତା ମାନେ sin 0 plus କେତେ? C। ଏବେ ଦେଖିଦିଅ, sin 0 ଡିଗ୍ରୀର ଭ୍ୟାଲୁ କେତେ ରେ? 0। ତ 2 ଆସିଲା କାହାର ଭ୍ୟାଲୁ? C ର ଭ୍ୟାଲୁ। ଇଏ ତ 0 କି ନାହିଁ? 0 ସହିତ c ମିଶିଲେ c ହିଁ ରହିବ। ତା ମାନେ ତମେ କାହାର ଭ୍ୟାଲୁ ପାଇଲ? C ର ଭ୍ୟାଲୁ ପାଇଲ। କେତେ? 2 ନାହିଁ, 2 2 2 2 ହେଲା। କେତେ? 2। ଏବେ ଦେଖ, c value ପାଇଲ କେତେ? 2। ହେଲେ ଇଏ ତ ଜେନେରାଲ ସଲ୍ୟୁସନ। ଇଏ କେତେବେଳେ ପାର୍ଟିକୁଲାର ସଲ୍ୟୁସନ ହବ? ଯେତେବେଳେ ଏଠି ଆର୍ବିଟାରୀ କନଷ୍ଟାଣ୍ଟ ନ ରହିକି ଓନ୍ଲି କନଷ୍ଟାଣ୍ଟ ରହିବ, ପାର୍ଟିକୁଲାର ଭ୍ୟାଲୁ ରହିବ। ତ ଆମେ ଏଠି କହିପାରିବା, now put c value on କୋଉଠି? Equation 1। ଯଦି ମୁଁ c ର ଭ୍ୟାଲୁ ନେଇକି ଏଠି ପକେଇଦେଲି, ଆଉ ସେ ଜେନେରାଲ ସଲ୍ୟୁସନ ହେଇକି ରହିବ ନାହିଁ, ତାର ସବୁ ଚେଞ୍ଜ ହେଇଯିବ। କ'ଣ ହେଇଯିବ ଦେଖିଦିଅ। Y equal to ଇଏ ହେଇଗଲା sin x plus ୟା ଜାଗାରେ କାହାକୁ ପକେଇବା? 2, which is particular solution। ବୁଝିଲା ତ? ଆଶା କରୁଛି ସମସ୍ତେ ପାର୍ଟିକୁଲାର ସଲ୍ୟୁସନ ବି ବୁଝି ସାରିଲ। ପାର୍ଟିକୁଲାର ସଲ୍ୟୁସନରେ କ'ଣ ହେଇଥିବ ରେ? କିଛି ଗୋଟେ କଣ୍ଡିସନ ଦେଇଥିବ, କିଛି ଗୋଟେ କଣ୍ଡିସନ ଦେଇଥିବ। ସେଇ କଣ୍ଡିସନକୁ ଆମେ କ'ଣ କରିବା? ୟୁଜ୍ କରିକି ଲାଷ୍ଟରେ ସି ର ଭ୍ୟାଲୁ କାଢିବା। ସି ର ଭ୍ୟାଲୁ କାଢିଲା ପରେ ଯୋଉ ଫଙ୍କସନଟା ଆସିଲା, ସେଇ ଫଙ୍କସନରେ ସି ର ଭ୍ୟାଲୁ ଲେଖିବା। ଯଦି ଲେଖିଲୁ, ତାହେଲେ ଯୋଉ ଫଙ୍କସନଟା ଆସିଲା, ଯୋଉ ସଲ୍ୟୁସନଟା ଆସିଲା, ସିଏ ହେବ ଆମର କ'ଣ? Particular solution. Okay, ଏଇ ଜିନିଷଟା ମନେ ରଖିଦିଅ, ହେଲା? କିଛି ହାର୍ଡ ନାହିଁ। ଆଜି ଆମେ କ'ଣ କଲୁ? ଯାହା ବି ଏକ୍ସରସାଇଜ ଏ ପାଇଁ କନସେପ୍ଟ ଦରକାର, ସବୁ କମ୍ପ୍ଲିଟ କଲୁ ମୋ ମତରେ। ଯଦି କାହାର ଡାଉଟ୍ ଅଛି, ତାହେଲେ ତମେ ମାନେ ପଚାରି ପାର, ନୋ ଡାଉଟ୍। ସମସ୍ତେ ପଚାରିବ, କିଛି ପ୍ରୋବ୍ଲେମ ନାହିଁ। ଆଉ ବିଶେଷ ସୂଚନା, ଆଉ ଏକ୍ଜାମ ପାଖ ନିକଟ ହେଲା, ସମସ୍ତେ ପଢ଼ାପଢ଼ି କରିବ, ହେଲା? ସମସ୍ତେ ଭଲ ରହିବ। Keep learning and keep growing. Thank you.